ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଆଜି ବସିବ ପ୍ରାକ୍ ପ୍ରସ୍ତୁତି ବୈଠକ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ସ୍ୱତନ୍ତ୍ର ରିଲିଫ କମିଶନର। ବାତ୍ୟା ସମୟରେ ଶୂନ ଜୀବନହାନି ଓ କମ୍ କ୍ଷୟକ୍ଷତି ନେଇ ଆଜିର ବୈଠକରେ ଆଲୋଚନା ହେବ। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ଏସ୍ଆର୍ସି। ଏହା ପୂର୍ବରୁ ଗତକାଲିଠାରୁ 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ବାତ୍ୟା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ରଥଯାତ୍ରା ପ୍ରସ୍ତୁତି ବୈଠକ ନେଇ ଜିଲ୍ଲାପାଳ କ'ଣ କହୁଛନ୍ତି ଶୁଣନ୍ତୁ।
ସବୁ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ଆରେଞ୍ଜମେଣ୍ଟ କରୁଛୁ।
ସାର୍, କୋଅର୍ଡିନେସନ ମିଟିଂ କେବେ କରାଯିବ? କିଛି ପ୍ଲାନିଂ କରାଯାଉଛି?
ୟା ପରେ ଗୋଟେ ସିନିୟର ଅଫିସର ଲେଭେଲ ମିଟିଂ କରାଯିବ, ତାର ଡେଟ୍ ବି ଆମେ ସର୍ଟଲି ଦେବୁ।
ସାର୍, ବାତ୍ୟା ଉପରେ ଟିକେ କହିଦିଅନ୍ତୁ, କେତେ
ସମ୍ଭାବ୍ୟ ବାତ୍ୟା ପାଇଁ
ଆଜି ଏସ୍ଆର୍ସି ସାର୍ ତରଫରୁ ଗୋଟେ ମିଟିଂ ନିଆହେଇଥିଲା, ଯେଉଁଠି ଆସିବାର ବାତ୍ୟା ଉପରେ ଡିଟେଲ ଡିସ୍କସନ୍ କରାଗଲା। ବର୍ତ୍ତମାନ ଆମର ପ୍ରାଇମେରୀ ଟାର୍ଗେଟ ଯେଉଁ ଟାର୍ଗେଟ ରହୁଛି, ସେଟା ଅଛି ଯେଉଁ ଷ୍ଟାଣ୍ଡିଂ କ୍ରପ୍ ରହୁଛି ଚାଷୀମାନଙ୍କର, ସେଟାକୁ କେମିତି ଟାଇମଲି ସେମାନେ କାଟିବେ। ତା ପାଇଁ ଆମର ସବୁ ତହସିଲଦାର ତରଫରୁ ମାଇକିଂ ଆଜି କରାହେଉଛି କି ଯେଉଁମାନଙ୍କର ବି ମ୍ୟାଚିଓର କ୍ରପ୍ ଅଛି, ତାକୁ ବର୍ଷା ପୂର୍ବ ସେମାନେ କାଟି କରିକି ସେଫ୍ ଷ୍ଟୋରେଜରେ ରଖିବେ। ତା ଛଡ଼ା ଆମର ଯେତିକି ସାଇକ୍ଲୋନ୍ ସେଲ୍ଟର ରହୁଛି, ତାର ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ରିପେୟାର और हमारा जो टीम ରହୁଛି, ଯେମିତି जो ସାଇକ୍ଲୋନ୍ ଆସିବା ସମୟରେ जो RNB team, ସେସୁ team, drinking water team, water logging ପାଇଁ ମ୍ୟୁନିସିପାଲିଟିର ଟିମ୍, ସେମାନଙ୍କୁ ବି ରେଡିନେସ୍ରେ ରଖିବା ପାଇଁ ଆମେ କହିଛୁ। ସିମିଲାରଲି ଡ୍ରାଏ ଫୁଡ୍ और ଯଦି ଏଇସବୁ ପ୍ରକାର ଆରେଞ୍ଜମେଣ୍ଟ କରିବା ପାଇଁ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ କହିଛୁ। କାଲି ମର୍ଣ୍ଣିଂରେ ଆମେ ପୁଣି ଥରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଭିସି କରିବୁ और ତାଙ୍କୁ ରିଭ୍ୟୁ କରାଯିବ।
ତଳିଆ ଅଞ୍ଚଳ ପାଇଁ ବିଲକୁଲ।
ବିଲକୁଲ, ଆମେ ବର୍ତ୍ତମାନ ତ ଏକ୍ଜାକ୍ଟଲି ଜଣା ପଡ଼ିନି ସାଇକ୍ଲୋନ୍ର ଟ୍ରାଜେକ୍ଟରୀ और ଇଣ୍ଟେନ୍ସିଟି, ବଟ୍ ଷ୍ଟିଲ୍ ଆମେ ଯେହେତୁ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଜିରୋ କ୍ୟାଜୁଆଲିଟିର ଟାର୍ଗେଟକୁ ମନେ ରଖିକରିକି ଆମେ ମ୍ୟାସିଭ୍ ଇଭାକୁଏସନ୍ ପ୍ଲାନ୍ ଯଦି ଦରକାର ପଡ଼ିବ ତାହେଲେ କରିବା।
ସାର୍, ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି ସାର୍, ଦଶ
ଜିରୋ କାଜୁଆଲିଟିର ବା ଶୂନ ଜୀବନହାନିର ଟାର୍ଗେଟ ରଖି କାର୍ଯ୍ୟ କରାଯିବ ଏବଂ ଚାଷୀ ନିଜ ଫସଲ କାଟି ନେବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ସଜାଗ ରଖିବା ପାଇଁ ମଧ୍ୟ କୁହାଯାଇଛି। ଇଏ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସେଇ ବୈଠକ ବିଷୟରେ ମଧ୍ୟ ସେ କହିଛନ୍ତି ଗଣମାଧ୍ୟମକୁ ଏବଂ ସମ୍ଭାବ୍ୟ ବାତ୍ୟା ବିଷୟରେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରାପୁରି ପ୍ରସ୍ତୁତ ରହିଥିବା କହିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ତ ସମ୍ଭାବ୍ୟ ବାତ୍ୟାକୁ ନେଇ ଯଦିଓ ଏପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରା ଜିଲ୍ଲା ସଜାଗ ରହିଥିବା ଯାହା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି ଏବଂ ଚାଷୀ ନିଜ ଫସଲ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ଜିରୋ କାଜୁଆଲିଟି ଉପରେ ଫୋକସ୍ କରାଯାଇଛି ଏବଂ ସେଇ ଟାର୍ଗେଟ ରଖି ହିଁ କାର୍ଯ୍ୟ କରାଯାଉଛି। ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକ ମଧ୍ୟ ସଜାଗ ରଖାଯାଇଛି ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପାଇଁ ମଧ୍ୟ ସଜାଗ ରହିଛି ଜିଲ୍ଲା ପ୍ରଶାସନ ଏବଂ କୌଣସି ପ୍ରକାରର ସେଭଳି ପରିସ୍ଥିତି ଯଦି ଉପୁଜେ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଥିବା ସମର୍ଥ ବର୍ମା ସୂଚନା ଦେଇଛନ୍ତି ସମ୍ଭାବ୍ୟ ବାତ୍ୟାକୁ ନେଇ। ତ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିଥିଲା ପୁରୀ ସର୍କିଟ ହାଉସ୍ରେ। କ'ଣ ଆଲୋଚନା ହେଲା ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି Puri bureau chief Pradeep Mohanty live. Pradeep, ବୈଠକ ତ ସରିଛି, କ'ଣ ଆଲୋଚନା ହୋଇଛି ଏ ବୈଠକରେ, ଜିଲ୍ଲାପାଳ କ'ଣ ସୂଚନା ଦେଇଛନ୍ତି?
ଆପଣ ଜାଣିଛନ୍ତି, ଯେହେତୁ ମହାପ୍ରଭୁଙ୍କର ଚଳିତ ରଥଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ଭାବରେ ସମାପନ ହେବ, ସେ ନେଇ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଠାରୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ବିଭାଗର, ସ୍ୱାସ୍ଥ୍ୟ ପରିମଳ ବିଭାଗ ହେଉ, ରେଲୱେ ହେଉ, ପରିବହନ ବିଭାଗ ହେଉ, ଆପଣଙ୍କର ଆଇନ ଶୃଙ୍ଖଳା ହେଉ, ସ୍ୱାସ୍ଥ୍ୟ ପରିମଳ, ପୌରସଂସ୍ଥା, ରାସ୍ତାଘାଟ ନିର୍ମାଣ, ସ୍ୱେରେଜ, ଡ୍ରେନେଜ୍, ଏ ସମସ୍ତ ବିଭାଗର ଅଧିକାରୀମାନଙ୍କ ସହିତ ଆଜି ଆଲୋଚନା କରାଯାଇଥିଲା ଏବଂ ଗୋଟେ ମଧ୍ୟ ତାଙ୍କର ସେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଆଗକୁ ରଥଯାତ୍ରା ପାଇଁକା କିଭଳି ଭାବରେ କାର୍ଯ୍ୟ ସୁଚାରୁ ରୂପେ କରିପାରିବେ, ସେ ନେଇ ବି ମଧ୍ୟ ଉପସ୍ଥାପିତ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଭକ୍ତଙ୍କ ଗହଣରେ ଏଥର ରଥଯାତ୍ରା ହେବ ନା ନାହିଁ, ସେ ନେଇ ବି ମଧ୍ୟ ଆଲୋଚନା କରାଯାଇଥିଲା, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯେହେତୁ ଆଗକୁ କୋଭିଡ଼ ସିଚୁଏସନ୍ କିଛି ବୃଦ୍ଧି ହେବାର ଆଶଙ୍କା ରହିଛି ଏବଂ ସେଥିପାଇଁକା ମଧ୍ୟ କୋଭିଡ଼ ସିଚୁଏସନ୍କୁ ଦେଖିକି ପ୍ରସ୍ତୁତି ହେଇଛି ଏବଂ ଜନସାଧାରଣମାନେ ଯେହେତୁ ଭକ୍ତଙ୍କ ଗହଣରେ ଯଦି ରଥଯାତ୍ରା ହେବ, ସେ ନେଇକି ମଧ୍ୟ ଆଡିକୁଏଟ୍ ଭାବରେ ଫୋର୍ସ କିଭଳି ଭାବରେ ରହିବେ, କିଭଳି ଭାବରେ ତାର ରୂପରେଖ ରହିବ, ସେ ନେଇ ବି ମଧ୍ୟ ଆଲୋଚନା ହେଇଛି। ତେବେ ଉଭୟ ପକ୍ଷକୁ ନେଇକରି, ମାନେ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବ କିମ୍ବା ଭକ୍ତଙ୍କ ଗହଣରେ ରଥଯାତ୍ରା ନ ହେବ ଯଦି କୋଭିଡ଼ ସିଚୁଏସନ୍, ତେବେ ଦୁଇଟି ଯାକ ବ୍ୟବସ୍ଥାକୁ ନେଇକରି ଆଜି ଆଲୋଚନା ହେଉଛି ଏବଂ ସେଥିପାଇଁକା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଯେଭଳି ଭାବରେ ମହାପ୍ରଭୁଙ୍କ ରଥଯାତ୍ରା ଶୃଙ୍ଖଳିତ ଭାବରେ ହୋଇପାରିବ, ସେ ନେଇ ମଧ୍ୟ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଜିଲ୍ଲାପାଳ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପର୍କରେ ବି ମଧ୍ୟ ଆଲୋଚନା ହୋଇଛନ୍ତି, କାହିଁକିନା ଏସ୍ପି ମଧ୍ୟ ନିଜେ ଉପସ୍ଥିତ ରହିଥିଲେ। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇପାରିବ, ପାର୍କିଂ ବ୍ୟବସ୍ଥା କିଭଳି ଭାବରେ ସୁଚାରୁ ରୂପେ ହୋଇପାରିବ, ସେ ନେଇ ବି ମଧ୍ୟ ଆଲୋଚନା କରାଯାଇଛି। ତେବେ ରଥଯାତ୍ରା ଏବଂ ଆଗକୁ କିଭଳି ଭାବରେ ଯଦି ଆମେ ଦେଖିବା, ରଥର କୋଡ୍ ଅଫ୍ କଣ୍ଡକ୍ଟକୁ ଦେଖିବା, ତାହେଲେ ସମନ୍ୱୟ ବୈଠକ 4ଟି ହେବାର ଆବଶ୍ୟକତା ରହିଛି। ତେବେ ଆଗକୁ ରଥ କୋଅର୍ଡିନେସନ୍ ମିଟିଂ ହେବ ନା ନାହିଁ, ସେ ନେଇ ବି ମଧ୍ୟ ତାଙ୍କର ଭିତରେ ତର୍ଜମା ଚାଲିଛି ଏବଂ ସେ ସମ୍ପର୍କରେ ବି ମଧ୍ୟ ଆଗକୁ ବି ମଧ୍ୟ ତାର ଯଦି ଭକ୍ତଙ୍କ ଗହଣରେ ରଥଯାତ୍ରା ହେବ, ତେବେ ରଥ କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ ରଥ ସମନ୍ୱୟ ବୈଠକ ବି ମଧ୍ୟ ଆଗକୁ ବସିପାରେ, ସେ ନେଇ ବି ମଧ୍ୟ ସୂଚନା ଆସୁଛି। ତେବେ ଦେଖାଯାଉ ମହାପ୍ରଭୁଙ୍କର ଚଳିତ ବର୍ଷ ରଥଯାତ୍ରା କିଭଳି ଶୃଙ୍ଖଳିତ ଭାବରେ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ପ୍ରତିଶ୍ରୁତିବଦ୍ଧ ହୋଇ କାମ ଚଲେଇଛି, ତାହା ହିଁ ଆଗକୁ ଜଣାପଡ଼ିବ କେତେ ସ୍ପଷ୍ଟତା ଆସିବ ଏବଂ ମହାପ୍ରଭୁଙ୍କ ରଥଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ହେବ, ସେ ନେଇକରି ମଧ୍ୟ ଆଲୋଚନା ହେଇଛି। ସୁପ୍ରିୟା,
ନିଶ୍ଚିତ ଭାବରେ ଶୃଙ୍ଖଳିତ ଏବଂ ସୁରୁଖୁରୁରେ କିଭଳି ଭାବରେ ରଥଯାତ୍ରା ସମ୍ପାଦନ କରାଯିବ ସେ ବାବଦରେ ବୈଠକରେ ଆଲୋଚନା ହୋଇଛି। ସ୍ୱାସ୍ଥ୍ୟ, ପରିମଳ, ଆଇନ ଶୃଙ୍ଖଳା ଏ ତମାମ ବିଷୟରେ ମଧ୍ୟ ଆଲୋଚନା ହୋଇଛି। ଧନ୍ୟବାଦ।